ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ବର୍ତ୍ତମାନ ସମୟରେ ଟେନିସ୍ ବଲ୍ କ୍ରିକେଟକୁ ଯୁବପିଢ଼ିମାନେ ଅଧିକ ପସନ୍ଦ କରୁଥିଲା ବେଳେ ଗଞ୍ଜାମାଳରେ କିନ୍ତୁ ଦେଖିବାକୁ ମିଳିଛି ଡ୍ୟୁଜ୍ ବଲ୍ କ୍ରିକେଟ ମହାସମାରୋହ। ଭଦ୍ରକ ବ୍ଲକ ବିଷ୍ଣୁପୁର ବିନ୍ଧା ପଞ୍ଚାୟତ ଗଞ୍ଜାମାଳଠାରେ ପ୍ରଥମ ରାଜ୍ୟସ୍ତରୀୟ ପ୍ରଫୁଲ୍ଲ ପଣ୍ଡା ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସ୍ୱର୍ଗତ ପ୍ରଫୁଲ୍ଲ ପଣ୍ଡା ହେଉଛନ୍ତି ଭଦ୍ରକର ଜଣେ ସୁନାମଧନ୍ୟ ନାଟ୍ୟକାର, ସମାଜସେବୀ ଓ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ଉତ୍ତର ଦାୟାଦ ମଧ୍ୟ। ପ୍ରଫୁଲ୍ଲ ପଣ୍ଡାଙ୍କୁ ମନେ ରଖିଥିବା ଓ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏହି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ କରାଯାଇଛି ବୋଲି ଟୁର୍ନାମେଣ୍ଟକୁ ଆସିଥିବା ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶହୀଦ ଭଗତ ସେନାର ମୁଖ୍ୟ ଯୁବ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ଓ ସ୍ଥାନୀୟ ସରପଞ୍ଚ ପଞ୍ଚାନନ ଲେଙ୍କା, ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଯୁବପିଢ଼ିଙ୍କୁ ଟେନିସ୍ ବଲ୍ କ୍ରିକେଟର ନିଶା ଘାରିଥିଲା ବେଳେ ଗଞ୍ଜାମାଳରେ କିନ୍ତୁ ଡ୍ୟୁଜ୍ ବଲ୍ କ୍ରିକେଟର ମଜା ନେଉଛନ୍ତି ଦର୍ଶକ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ପ୍ରଫୁଲ୍ଲ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ଦିବସ। ଏହି ଦିବସରେ ମୋତେ ଅତିଥି ରୂପେ ନିମନ୍ତ୍ରିତ କରିଥିବାରୁ ମୁଁ ସର୍ବପ୍ରଥମେ ଆୟୋଜକଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ବ୍ୟକ୍ତିବିଶେଷ ନାଁରେ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଛି, ନିଶ୍ଚିନ୍ତ ସିଏ କେବଳ ଏ ଅଞ୍ଚଳ ନୁହେଁ, ଭଦ୍ରକ ପାଇଁ ଗର୍ବ ଗୌରବ ଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଯୁବକମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିନ୍ତ ଏହା ସ୍ୱାଗତଯୋଗ୍ୟ। ଆଗାମୀ ପିଢ଼ିମାନଙ୍କ ଭିତରେ ତାଙ୍କର ଯେଉଁ ମହାନତା କିପରି ଜୀବିତ ରହିବ, ତା ପାଇଁ ଏକ ଉଚିତ ପଦକ୍ଷେପ। ଏବଂ ଦେଖନ୍ତୁ, ଏ ଅଞ୍ଚଳରେ ଆଜି ଯେତେବେଳେ ସାରା ଭଦ୍ରକ ଜିଲ୍ଲାରେ ଯେତେବେଳେ ଆଜି କ୍ରିକେଟର ମାନ ଧୀରେ ଧୀରେ ହ୍ରାସ ପାଉଛି, କାରଣ ଆଗରୁ ଆମେ, ମୁଁ ବି ଜଣେ ଖେଳାଳି, ଆଗରୁ ଆମେ ଦେଖୁଥିଲୁ ଡ୍ୟୁଜ୍ ବଲ୍ରେ ଖେଳୁଥିଲୁ, କିନ୍ତୁ ଧୀରେ ଧୀରେ ତାହା ଟେନିସ୍ ସେ ଜାଗା ନେଇଗଲା। କିନ୍ତୁ ଏ ଅଞ୍ଚଳରେ ପୁଣି ଥରେ ଡ୍ୟୁଜ୍ ବଲ୍ର ଖେଳ ଆରମ୍ଭ କରିଥିବାରୁ ମୁଁ ଆୟୋଜକମାନଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରଫୁଲ୍ଲ କୁମାର ପଣ୍ଡା ଯିଏ ଥିଲେ, ତାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଆମର କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ ହେଇଛି। ସିଏ ଯେଉଁ ଥିଲେ ଯେ ଆମର ପୂର୍ବତନ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ବଂଶଜ। ରଘୁନାଥ ପଣ୍ଡା ଆମର ଯିଏ ଥିଲେ, ସିଏ ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର କଳାକୃତିକୁ ଲୋକେ ଆଦର କରିଛନ୍ତି, ସମ୍ମାନ ମିଳେ ତାଙ୍କୁ ବହୁତ। ସେ ନାଟ୍ୟାଚାର୍ଯ୍ୟ ତାଙ୍କୁ ଉପାଧି ମିଳିଥିଲା। ତାଙ୍କର ଉତ୍ତମ ଦାୟାଦ ହେଲେ ଆମର ପ୍ରଫୁଲ୍ଲ କୁମାର ପଣ୍ଡା। ଏଙ୍କ ବିଷୟରେ କହିଲେ ଆମ ଜିଲ୍ଲା ନୁହଁ, ଓଡ଼ିଶା ସାରା ହିଁ ସେ ପ୍ରଶଂସିତ ଏବଂ ଯେକୌଣସି ଜାଗାରେ ପ୍ରଫୁଲ୍ଲ ପଣ୍ଡା ନାଁ କହିବେ, ସେ ଆମର ପଣ୍ଡା ମାଷ୍ଟରଙ୍କ ନାତି ହିସାବରେ ତାଙ୍କର ମାନେ ସବୁଆଡ଼େ ସମ୍ମାନ ଏବଂ ସେ ସାହିତ୍ୟରେ ବହୁତ ପାଣ୍ଡିତ୍ୟ ତାଙ୍କର। ଯେକୌଣସି ସାହିତ୍ୟ ବିଷୟରେ ଆପଣ ପଚାରିବେ, ଇତିହାସ ବିଷୟରେ ପଚାରିଦେବେ, ତାଙ୍କର ସଙ୍ଗେ ସଙ୍ଗେ ସେ ତାର ସବିଶେଷ ତଥ୍ୟ ପ୍ରଦାନ କରନ୍ତି। ଲେଖକ ହିସାବରେ, ଗାଳ୍ପିକ ହିସାବରେ ଆମ ଜିଲ୍ଲାରେ ତାଙ୍କ ସମକକ୍ଷ ଏପର୍ଯ୍ୟନ୍ତ କେହି ହେଇପାରିନାହାନ୍ତି କି ଆଗାମୀ ଦିନରେ ହେବେ ତା କହିବା ଅସମ୍ଭବ। ତେଣୁ ଇଏ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ ଆମର ବର୍ତ୍ତମାନ ଆରମ୍ଭ ହେଇଛି ଏଇ ବର୍ଷ ପ୍ରଥମ ତାଙ୍କର କ୍ରିକେଟ ଟୁର୍ନାମେଣ୍ଟ ରାଜ୍ୟସ୍ତରୀୟ, ଏ ବହୁ ଉତ୍ସାହର କଥା। ଯେଉଁମାନେ ଆମର ଏଠି ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ଆନ୍ତରିକ, ହାର୍ଦ୍ଦିକ ଏବଂ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏଇଭଳି ଭାବେ ତାଙ୍କ ନାଁ କେମିତି ଉଜ୍ଜୀବିତ ରହିବ, ଲୋକେ ତାଙ୍କୁ ମନେ ରଖିବେ, କାର୍ଯ୍ୟକ୍ରମ ଆର ହେଲେ ଆମେ ଆମ ଅଞ୍ଚଳବାସୀ ମଧ୍ୟ ଆନନ୍ଦିତ ଏବଂ ଖୁସି ହେବେ।